3 କିଲୋମିଟର ରାସ୍ତା ଲୁଗାରେ ବୁହାହେଲେ ଅସୁସ୍ଥ ମହିଳା। ଲୁଗା ଦୋଳିରେ ବୁହା ହୋଇ 108 ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆସିବା ଘଟଣା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକି ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାରୁ ଜଣାପଡୁଛି ଯେ ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର କଷା ଫଳକୁ ସଂଯୋଗ କରୁଥିବା ରାସ୍ତାରେ ବୋଳଙ୍ଗ ପଞ୍ଚାୟତର ଛଳିଆଠାରୁ ବୋଳଙ୍ଗ ଚକ ଗାଁକୁ ଯିବା ପାଇଁ 3 କିଲୋମିଟର ରାସ୍ତା କାଦୁଅ ପଚପଚ। ବର୍ଷା ଦିନରେ ଏହି ରାସ୍ତା ଶୋଚନୀୟ ହୋଇପଡ଼େ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧି ବା ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚରକୁ ଆସୁନାହିଁ ଏ ରାସ୍ତା। ଶନିବାର ପୂର୍ବାହ୍ନରେ ଜୈନିକ ଜଣେ ମହିଳା କାଦୁଅ ପଚପଚ ରାସ୍ତାରେ ଅଚେତ ହୋଇ ପଡ଼ିଥିବାର ଦେଖି ଗ୍ରାମବାସୀମାନେ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ମାତ୍ର ବୋଳଙ୍ଗ ଚକ ଗାଁକୁ ଆମ୍ବୁଲାନ୍ସ ଯିବା ସମ୍ଭବ ହୋଇନଥିଲା। ବାଧ୍ୟ ହୋଇ ଗ୍ରାମର କିଛି ଯୁବକ ଉପାୟ ଶୂନ୍ୟ ହୋଇ ମହିଳା ଜଣଙ୍କୁ ଲୁଗା ଦୋଳି କରି 3 କିଲୋମିଟର ରାସ୍ତା ଅତିକ୍ରମ କରି ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ। ତେବେ ବୋଳଙ୍ଗ ଚକ ଗାଁରେ 11 ଓ 12 ନମ୍ବର ୱାର୍ଡରେ 1500ରୁ ଅଧିକ ଲୋକ ବସବାସ କରନ୍ତି ଆଉ ଏ ରାସ୍ତା ଉପରେ ସେମାନେ ନିର୍ଭର ମଧ୍ୟ କରନ୍ତି। ବାଲିଆପାଳରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।